ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ବିଚାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଅଗିରା ପୂର୍ଣ୍ଣିମା କଣ, ଏହା କିପରି ପାଳନ କରାଯାଇଥାଏ ଏବଂ ଏହି ପୂର୍ଣ୍ଣିମାର ମହତ୍ଵ କଣ ରହିଛି। ପବିତ୍ର ମାଘ ପୂର୍ଣ୍ଣେଇରେ ଅଗିରା ପୂର୍ଣ୍ଣେଇ ବା ଅଗ୍ନି ଉତ୍ସବ ପାଳନ କରାଯାଏ। ଏହି ପୂର୍ଣ୍ଣେଇ ଦିନରେ ବିଶେଷ ଭାବରେ ଅଗ୍ନି ଦେବତାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଚଳିତ ବର୍ଷ ଫେବୃଆରୀ 1 ତାରିଖ ରବିବାର ଦିନ ଅଗିରା ପୂର୍ଣ୍ଣେଇ ପଡ଼ିବାକୁ ଯାଉଅଛି। ଅଗିରା ପୂର୍ଣ୍ଣିମା ଏକ ପାରମ୍ପରିକ ପର୍ବ ଅଟେ। ଏହା ଏକ କୃଷିଭିତ୍ତିକ ପର୍ବ ଅଟେ। ଏହି ଦିନ ଠାରୁ ଶୀତ ଋତୁ ସମାପ୍ତ ହୋଇ ଗ୍ରୀଷ୍ମ ଋତୁର ଆଗମନ ହୋଇଥାଏ ଏବଂ ଫଗୁଣ ମାସ ଆରମ୍ଭ ହୋଇଥାଏ। ତେଣୁ ଏହି ଦିନ ଅଗ୍ନି ଦେବତାଙ୍କୁ ସ୍ୱତନ୍ତ୍ର ଭାବରେ ପୂଜାବିଧି କରାଯାଇଥାଏ। ପରିବାରର ସମସ୍ତ ସଦସ୍ୟଙ୍କ ସୁସ୍ଥ ଜୀବନ ଏବଂ କୃଷି କାର୍ଯ୍ୟରେ ଭଲ ଅମଳ ହେବା ପାଇଁ ସମସ୍ତ ଗାଁ ଗହଳିରେ ବେଶ ଧୁମଧାମରେ ଅଗ୍ନି ଉତ୍ସବ ପାଳନ କରାଯାଇଥାଏ। ସନ୍ଧ୍ୟା ସମୟରେ ଗୋଟିଏ ଖୋଲା ଜାଗାରେ ସମସ୍ତେ ଏକତ୍ରିତ ହୋଇଥାନ୍ତି। ସେହି ଜାଗାରେ ବାଉଁଶ ବାନ୍ଧି ନଡ଼ାକୁ ଏକାଠି କରି ଗଦା କରନ୍ତି। ଏହି ପୂଜା ବ୍ରାହ୍ମଣଙ୍କ ଦ୍ୱାରା କରାଯାଇଥାଏ। ତାପରେ ସେହି ନଡ଼ା ବାଉଁଶରେ ନିଆଁ ଲଗାଯାଇଥାଏ। ସେହି ଅଗ୍ନିରେ ପୋଡ଼ିବା ପାଇଁ ସମସ୍ତେ ନିଜ ନିଜ ଘରୁ ଆଳୁ, କନ୍ଧମୂଳ, କାଠ କନ୍ଧମୂଳ, ନଡ଼ିଆ ଆଦି ଆଣିଥାନ୍ତି। ସେହି ଅଗ୍ନିରେ ପୋଡ଼ା ଯାଇଥିବା ଫଳକୁ ପ୍ରସାଦ ଭାବରେ ଖାଇଥାନ୍ତି। ଏହି ସବୁ ପୋଡ଼ା ଫଳ ଖାଇବା ଦ୍ୱାରା ଚର୍ମ ରୋଗ ଥିଲେ ଭଲ ହୋଇଥାଏ ବୋଲି ବିଶ୍ୱାସ ରହିଛି ଏବଂ ଏହା ମଧ୍ୟ ବିଶ୍ୱାସ ରହିଛି ଯେ ସେହି ନଡ଼ା ଗଦାର ନିଆଁ ଯେଉଁ ଦିଗକୁ ପଡ଼ିଥାଏ, ସେହି ଦିଗରେ ଭଲ ଫସଲ ହୋଇଥାଏ। ଅଗ୍ନି ଜଳା ସରିବା ପରେ ସେହି ପାଉଁଶକୁ ଘରେ ମଧ୍ୟ ସିଞ୍ଚିଥାନ୍ତି। ଏହାକୁ ଅତ୍ୟନ୍ତ ଶୁଭ ମନାଯାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ରହୁଛି, ନମସ୍କାର।